ରାକ୍ଷସ ସ୍ୱାମୀ ପିଟି ପିଟି ମାରିଦେଲା ନିଜ ସ୍ତ୍ରୀକୁ। ହଁ ଆଜ୍ଞା, ଆପଣ ଭାବୁଥିବେ ଏ ରାକ୍ଷସ ସ୍ୱାମୀ ନିଜ ସ୍ତ୍ରୀକୁ କାହିଁ ପିଟି ପିଟି ମାରିଦେଲା। ଆଜ୍ଞା, ସ୍ୱାମୀଟି ମଦ ପିଉଥିଲା ସବୁବେଳେ ଆଉ ସ୍ତ୍ରୀକି ବାଡ଼ଉଥିଲା, ଆଉ ସ୍ତ୍ରୀ ମଧ୍ୟ ସବୁବେଳେ ସେ ମଦର ପ୍ରତିବାଦ କରୁଥିଲା ଯେ ତମେ ମଦ ପିଅନି, ତ ମଦ ଛାଡ଼ିଦିଅ, ଆମେ ଖୁସିରେ ବଞ୍ଚିବା, ଖୁସିରେ ଚଳିବା। କିନ୍ତୁ ଏଇ ରାକ୍ଷସ ଘୋଡ଼ା ମଦୁଆ ସ୍ୱାମୀ ସେ ଅଲକ୍ଷଣା କାହିଁ ବୁଝିଥାନ୍ତା, ତ ମଦକୁ ଛାଡ଼ିଥାନ୍ତା। ତ ମଦୁଆର ନିଶା ଥରେ ଲାଗିଯାଇଛି ମାନେ ତାକୁ ବ୍ରହ୍ମା ଆସି ବୁଝେଇଲେ ବି 3 ଦିନ 3 ରାତି ମଦୁଆ ସେ ମଦ ଛାଡ଼ିବନି। ଆଉ ତ ସାଧାରଣ ସ୍ତ୍ରୀ କଥାରେ ପଡ଼ି କେମିତି ଛାଡ଼ିଦେବ? ହଁ ଆଜ୍ଞା, ସବୁଦିନ ଏମିତି ଝଗଡ଼ା କରି କରି ଆଜିକ ଦିନ ସ୍ତ୍ରୀ ପାଇଁ ହେଇଗଲା ଶେଷ ଦିନ, ଆଉ ଝଗଡ଼ାର ପୁରା ଅନ୍ତ ହୋଇଗଲା। ସେଇ ମଦ ଘଟଣାକୁ ନେଇ ଏଇ ରାକ୍ଷସ ସ୍ୱାମୀ ନିଜ ସ୍ତ୍ରୀକୁ ରାତିରେ ମଦ ପିଇକି ଆସି ପିଟି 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 ତା ଜୀବନରୁ ତାକୁ ହତ୍ୟା କରିଦେଲା। ଆଉ ଏବେ ଥାନା ବାବୁମାନେ ଆସି ଆକୁ ନେଇକି ଯିବେ, ତାପରେ ଇଏ ବସି ଜେଲରେ ବସି ସେଇଠି ମଦ ପିଇବ, ତାପରେ ଅଏସ କରିବ। ସେ ଏବେ ଭାବୁଥିବ ମୁଁ କି ଭୁଲ କଲି, ଖୁସିରେ ମଦ ପିଇକି ରାସ୍ତାରେ ଗଡ଼ୁଥିଲି, ଏବେ ଜେଲରେ ଗଡ଼ିବି। ତା ମନ ଭାରି ଦୁଃଖ ହୋଇନା ଭାବୁଛି ବସି କାହିଁ ମୋ ସ୍ତ୍ରୀକୁ ମୁଁ ମାରିଦେଲି। ହଁ ଆଜ୍ଞା, ଆପଣମାନେ ଏମିତି ରାକ୍ଷସମାନଙ୍କଠୁ ଦୂରେଇ ରୁହନ୍ତୁ, ସତର୍କ ରୁହନ୍ତୁ। ଘଟଣାଟି ଘଟିଯାଇଛି ଯଶୀପୁର ଥାନା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ମଣଦା ଗାଁରେ। ମଣଦା ଗାଁର ପ୍ରଧାନ ସାହିର ଏଇ ଯୁବକ ଜଣକ ତା ନିଜ ସ୍ତ୍ରୀକି ନିଜେ ପିଟି ପିଟି ମାରିଦେଇଛି। ଏବେ ଥାନା ବାବୁମାନେ ତା ମୋବାଇଲ ଜବତ କରି ତାକୁ ସାଙ୍ଗରେ ଜେଲକୁ ନେଇଯାଉଛନ୍ତି। ସେଇଠି ବସି ରୁଟି ଡାଲମା ଆଉ ଭାତ କ୍ଷୀରି ଖାଇବ। ଆଜ୍ଞା, ମଦ ପିଇକି ସତର୍କ ରୁହନ୍ତୁ, ଏମିତି ଭୁଲ କରନ୍ତୁନି, ଶେଷ ଦିନ ଆପଣଙ୍କ ପାଲଟିଯିବ।